ବଡ଼ ବଡ଼ ହଣ୍ଡାରେ ଧୁଆ ଚାଲିଛି ନୂଆ ଚୁଡ଼ା। ନଡ଼ିଆ, କଦଳୀଠାରୁ ଆରମ୍ଭ କରି ସବୁ ପ୍ରକାରର ଫଳମୂଳ ଏଠି ସଜେଇ ରଖାଯାଇଛି। ବାବାମାନେ ଏକତ୍ର ହୋଇ ନୂଆଖାଇ ପାଇଁ ପ୍ରସ୍ତୁତି କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ସ୍ଥିତ ମହିମା ଗାଦିଠାରେ ପ୍ରତିବର୍ଷ ନୂଆଖାଇ ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏଠାରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ନୂଆଖାଇ ପାଇଁ ହେଉଥିବା ପ୍ରସ୍ତୁତି ପ୍ରଣାଳୀ ବେଶ୍ ଆକର୍ଷଣୀୟ।
ବାବା।
ଆଜ୍ଞା, ଆମେ ଆଜି ଶୁଣିବାକୁ ପାଇଲୁ ଆପଣଙ୍କ ଏରିଆରେ ନୂଆଖାଇ ହେଉଛି। କେତେ ଲୋକ ଆଜ୍ଞା ଭିଡ଼ ଜମିଥିଲା, କେତେ କ'ଣ?
ଇଏ 10,000 ଭିତରେ ଲୋକ ଆସନ୍ତି। ସବୁ ବର୍ଷ ଏମିତି ହୁଏ। ଆଉ ଅଞ୍ଚଳ ନବାନ୍ନ ଅପେକ୍ଷା ଏଠି ଆଗେ ପ୍ରଥମ ନବାନ୍ନ ହୁଏ ଗାଦିରେ ଆଉ।
ଆଜ୍ଞା, କେତେ ଲୋକ ତଥାପି ଆଜ୍ଞା ଆପଣ ଆଜି ଅନୁସପ୍ତାହ କରିଛନ୍ତି?
ସେଇ 10,000 ଖଣ୍ଡେ ହେବେ ଆଉ।
10,000 ହେବେ। ଆଉ ମାନେ କେତେ ଭକ୍ତ ଆପଣଙ୍କର ଆସିବାର ଥିଲା, କେତେ ଆସିନାହାନ୍ତି ତଥାପି ଆପଣ?
ସେମିତି ଯେତିକି ଆସିବା କଥା ସେତିକି ଆସିଛନ୍ତି ଆଉ।
ଆସିଛନ୍ତି।
ସମସ୍ତେ ଆସିପାରନ୍ତିନି, ବାହାରେ ସବୁ।
ଆମର ନୂଆଖାଇର ପର୍ବର ମୂଳ ତତ୍ତ୍ୱ ଆଜ୍ଞା କ'ଣ? ମାନେ ନୂଆଖାଇ ଯେଉଁ ହେଇଛି, ତାର ନୂଆଖାଇର ପର୍ବର ମାନେ କ'ଣ ଆମେ ବୁଝିପାରିଲୁ, ଆପଣ ଟିକେ।
ଏଇଟା ଆମର ଓଡ଼ିଶା ମାଟିରେ ଗୋଟେ ଅଛି। ଯେତେବେଳେ ଧାନ ନୂଆକରି ବାହାର କରାଯାଏ, ତାକୁ ପ୍ରଭୁଙ୍କ ପାଖରେ ଅର୍ପଣ କରି ପ୍ରଥମ କରି ଖାଇବା କଥା ଆଉ।
ପ୍ରଥମ କରି ବାହାର କରିବା କଥା ଆଜ୍ଞା। କ'ଣ ମାନେ ଚାଉଳ, ଧାନ ସେମିତି କିଛି ବହୁତ ଇଏ ଅଛି, ଆପଣଙ୍କର କୋଉଟା ମାନେ ପୂଜାରେ ଲାଗେ? ସେଇଟା
ସେଠି ଚୁଡ଼ା କରାଯାଏ, ପ୍ରଥମ କରି ଚୁଡ଼ା କରାଯାଏ ଏଇଠି ଆଉ।
ଚୁଡ଼ା କରାଯାଏ। ଆଉ କିଛି ଫଳମୂଳ?
ସବୁ ଚୁଡ଼ାରେ ଯାହା ପଡ଼ିବା ତାର ସେ ପଡ଼ିବ। ଯେମିତି ଗୋଟେ ବାଲିମେଳା ଆମେ ପ୍ରସାଦ କରୁଛୁ, ସେଇ ଟାଇପ୍ର ଯେତେ ପ୍ରକାର ଫଳମୂଳ ଅଛି ସବୁ ପଡ଼ିବ। ଦହି, କ୍ଷୀର, ଗୁଡ଼, ବିଭିନ୍ନ ପ୍ରକାର ମସଲା ଅଛି ପଡ଼େ ସେଥିରେ ଆଉ।
ଆଜ୍ଞା, ତାପରେ ଆଜ୍ଞା ଆମ।